ଶ୍ରୀରାଧା ମାନଭଞ୍ଜନ ଗୋଟେ ଗୀତିନାଟ୍ୟ ଆକାରରେ ହେଇଥିଲା। ମୁଁ ସେଥିରେ ନାରୀ ଚରିତ୍ର ରୋଲ୍ କରିଥିଲି। ସେ ଚରିତ୍ର ଥିଲା ବୃନ୍ଦା। ଅପ୍ରିୟ ସତ କଥା କହୁଛି, ମୋ ଜୀବନରେ ବହୁତ ଝିଅ ମୋ ସଂସ୍ପର୍ଶରେ ଆସିବା ପାଇଁ ଚାହିଁଛନ୍ତି।
ଗୌର ଦାସ କାହାକୁ ଛୁଇଁଛି ପତ୍ନୀ ବ୍ୟତୀତ?
ନା, ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କୁହେ, ଏମିତି ବି ଦୁଇ ଜଣ ଚାରି ଜଣଙ୍କୁ କହିଛି ଯାତ୍ରାର ଆର୍ଟିଷ୍ଟ, ମୁଁ କହିଲି ଦେଖ, ତୁମେ ଯେଉଁଟା କହୁଛ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ମୋ ନାଁ ଗୌର, ତା ନାଁ ଗୌରୀ। ଯଦିଓ କିଛିଟା ଜାଣିଛି ଯେ ପ୍ରଥମେ ଯାତ୍ରା ବେଙ୍ଗଲରେ ହେଉଥିଲା, ୱେଷ୍ଟବେଙ୍ଗଲରେ। ତେଣୁ ସେ ପ୍ରଭାବଟା କିଛିଟା ଆମ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିଛି। କାହିଁକିନା ସେତେବେଳେ ମୁଁ ଯେତେବେଳେ ପିଲାଦିନେ ଦେଖିଛି, ଓଡ଼ିଆ ଯାତ୍ରା ଅପେକ୍ଷା ବେଙ୍ଗଲ ଯାତ୍ରା ବେଶୀ ହେଉଥିଲା ଆମ ବାଲେଶ୍ୱର ଜିଲ୍ଲାରେ। ତେଣୁ ବାଲେଶ୍ୱର ଜିଲ୍ଲାରେ ପ୍ରାୟ କଳାକାର ଶିକ୍ଷିତ, ଯେଉଁ 90% ଶିକ୍ଷିତ ଲୋକମାନେ ହିଁ ଯାତ୍ରାରେ ଯୋଗ ଦେଇଛନ୍ତି। ତେଣୁ ସେମାନେ ଯେଉଁ ବେଙ୍ଗଲ ଯାତ୍ରାର କିଛି ଧାରାକୁ ଅନୁସରଣ କରୁଥିଲେ। ଆଜି ପର୍ଯ୍ୟନ୍ତ ବି ସ୍ୱର୍ଗତ ଅନନ୍ତ ଓଝା ମରିଗଲେଣି, ମୁଁ ତାଙ୍କର କେତେଟା ନାଟକ ଯେଉଁଟା ବଙ୍ଗଳା ଯାତ୍ରା ଦେଖିଥିଲି, ତାଙ୍କ ନାଟକ ଦେଖିଛି। ସିଏ ପ୍ରାୟ ଟ୍ରାନ୍ସଲେଟ୍ କରିଛନ୍ତି ଚାରି ପାଞ୍ଚଟା ନାଟକ ମୁଁ ଦେଖିଛି। ସାତ ଟାକାର ସନ୍ତାନ, ସେଟାକୁ ସେ ଗୋଟେ କରିଛନ୍ତି।
କ'ଣ ନାଟକ ଥିଲା ଓଡ଼ିଆ?
ସେଟାର ଥିଲା, ନା ସରି, ଥାନାয় ଯାচ্ছে ଛୋଟ ବୋଉ, ସେଇଟା ସେ ଥିଲେ କରିଥିଲେ ଏଇଟା ଓଡ଼ିଆରେ।
7 ଟଙ୍କାର ସାନ ବୋହୂ।
7 ଟଙ୍କାର ସାନ ବୋହୂ, ସେ ନାଟକଟା ନାଁ ଠିକ୍ ମୋର ମନେ ପଡ଼ୁନି। ଯାଉ ଦୁଇ ତିନିଟା ନାଟକ ସେ କରିଛନ୍ତି।
ଆପଣଙ୍କ ଘର ବୋଧେ ଭୋଗରାଇ?
ଭୋଗରାଇ। ମୁଁ ସେତେବେଳେ ବହୁତ ଛୋଟ ଥିଲି, ଟିକେ ଗୋଲଗାଲ ଥାଏ। ମୋ ବଡ଼ ଭାଇ କାଲକାଟା କର୍ପୋରେସନରେ ସର୍ଭିସ୍ କରିଥାନ୍ତି। ସିଏ ପ୍ରତିବର୍ଷ ଆମର ସେ ବାହାରଦା ନିଜାମପୁର, ମୋ ଗାଁଟା ନାଁ ହେଉଛି ନିଜାମପୁର, ବାହାରଦା ନିଜାମପୁର ମଧ୍ୟସ୍ଥରେ ବାସନ୍ତୀ ପୂଜା ହୁଏ। ଏବେ ବି ସେଇଟା ବାସନ୍ତୀ ପୂଜା ଆଗକୁ ଆସୁଛି। ସେଇଠି ପ୍ରତିବର୍ଷ ମେଳା ହୁଏ। ସେ ବାସନ୍ତୀ ପୂଜା ମେଳାରେ ସେମାନେ ଯେତେ କଲିକତାରେ ରୁହନ୍ତି, ଆମ ଭୋଗରାଇ ଆର୍ଟିଷ୍ଟ କି ତା ସାଙ୍ଗରେ ବି ବାଲେଶ୍ୱର ଅଲଗା ବ୍ଲକର ବି ଯେଉଁ ସର୍ଭିସ୍ କରନ୍ତି ସେଠି, ସେମାନେ ମିଶିକି ଗୋଟେ ନାଟକ କରନ୍ତି। ସେ ନାଟକ ସେଠି ସେ ବର୍ଷ କରିକି ଆସିଥିଲେ। ମୋ ବାପା ସେତେବେଳେ ସିଏ କୀର୍ତ୍ତନ ଆକାରରେ ମହାଭାରତ, ରାମାୟଣ, ତାପରେ ଏଇ ଯେଉଁ ନିମାଇ ସନ୍ନ୍ୟାସ, ଶ୍ରୀରାଧା ମାନଭଞ୍ଜନ, ଏମିତି ସବୁ କୀର୍ତ୍ତନ କରୁଥାନ୍ତି। ପ୍ରଥମେ ମୋ ବାପାଙ୍କର ଶ୍ରୀରାଧା ମାନଭଞ୍ଜନ ଗୋଟେ ଗୀତିନାଟ୍ୟ ଆକାରରେ ହେଇଥିଲା। ମୁଁ ସେଥିରେ ନାରୀ ଚରିତ୍ର ରୋଲ୍ କରିଥିଲି। ସେ ଚରିତ୍ର ଥିଲା ବୃନ୍ଦା। ତେଣୁ ସେଇଠୁ ମୋର ଆରମ୍ଭ। ତାପରେ ଯେତେବେଳେ ସେ କଲିକତାର ଭାଇ ଯାତ୍ରା କରିକି ଆସନ୍ତି, ସେତେବେଳେ ଗୋଟେ ନୃତ୍ୟ ନାଟିକା ଦିଆଯାଏ। ସେ ମୋ ବାପା ସ୍ୱର୍ଗତ ଶ୍ରୀହରିଚରଣ ଦାସ, ତାଙ୍କର ନିର୍ଦ୍ଦେଶନା ଥିଲା ଲକ୍ଷ୍ମଣ ଶକ୍ତିଭେଦ। ସେଥିରେ ନିକୁମ୍ଭିଲା ଯଜ୍ଞ କରୁଥିବେ ଇନ୍ଦ୍ରଜିତ, ହନୁମାନ ଯେଉଁ ଲଙ୍କାରେ ପଶି ଛାରଖାର କରିଥିଲେ, ମୁଁ କରୁଥିଲି ହନୁମାନ। ମୋ ଦେହରେ ମାନେ ମଇଦା ଅଠାକୁ ମଖେଇ ସେଥିରେ ତୁଳା ବସେଇ ସାଇଜ୍ କରି କାଟି ଦିଆଯାଇଥିଲା। ଇଲେକ୍ଟ୍ରିକ୍ ତାର ଯେଉଁ ଆଲୁମିନିୟମ ତାରରେ ଲାଞ୍ଜ କରିଦିଆଯାଇଥିଲା। ସେତେବେଳେ ପୌରାଣିକ ଯାତ୍ରା ସବୁ ପିନ୍ଧୁଥିଲେ ଗୋଟେ ଗୋଟେ ଯେଉଁ ସେନାପତିମାନେ, ଜଷ୍ଟ ସେଇଟା ମୁଁ ପିନ୍ଧିଥିଲି, ଆଉ ବାକି ଦେହ ସାରା ତୁଳା ବସିଥିଲା। ସେତେବେଳେ ଚିତ୍ରାଳୟରୁ ଆସିଥାଏ କମଣ୍ଡଳ। ଗାଁରେ ଯାତ୍ରା କରିବା ପାଇଁକି ସେମିତି କିଛି ଇଏ ନଥାଏ, ଗୋଟେ ଭଙ୍ଗା ଟିଣାରେ ଯଜ୍ଞକୁଣ୍ଡ ହେଇଥାଏ। ସେ ଯେଉଁ ପିଲା କରୁଥିଲା ଇନ୍ଦ୍ରଜିତ, ସେ ଜାଗା ପାଇନି, ସେ କମଣ୍ଡଳରେ କିରୋସିନି ନେଇ ଆସିଛି। ମୋତେ କିନ୍ତୁ ବାପା କହିଛନ୍ତି ଯେ ତୁ ଯେମିତି ହେଲେ ସେଟାକୁ ଲିଭେଇବୁ। ମୁଁ ଜାଣିଛି ସେଥିରେ ପାଣି ଅଛି। ସିଏ ଯେତେବେଳେ ଯାଇଛି ପେଣ୍ଡେଲ, ମୁଁ ଇଆଡ଼ୁ ଡେଇଁକି ଗଛପତ୍ର ଭଙ୍ଗା ଭଙ୍ଗି ସବୁ ସଜା ହେଇଥାଏ, ଭଙ୍ଗା ଭଙ୍ଗି କରି ଯାଇ ପହଞ୍ଚିଛି। ମୁଁ ଜାଣିଛି ସେଥିରେ ପାଣି ଅଛି, ମୁଁ ସେଥିରେ ଢାଳି ଦେଇଛି। ଢାଳି ଦେଲେ ତ କିରୋସିନଟା ହୁ କିନା ଉଠିଲା, ମୋ ହାତରେ ଲାଗିଲା, ମୋ ସାରା ଦେହ ନିଆଁ ଲାଗିଗଲା। ଯାହା ହଉ, ସେତେବେଳେ ସେ ମୋର ଜଣେ କକାଙ୍କ ଶଳା ମାମୁଁ ଥାନ୍ତି, ସିଏ ସାଙ୍ଗେ ସାଙ୍ଗେ ଚଦରଟେ, ସେତେବେଳେ ଟିକେ ଟିକେ ଶୀତ ଥାଏ, ଚୈତ୍ର ମାସ ବି, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ସେ ଚଦରଟା ଘୋଡ଼େଇ ପକେଇଲେ। ଘୋଡ଼େଇ ପକେଇଲା ପରେ କ୍ଷତି ନା, ତଥାପି ମୁଁ ମାସେ ପାଖାପାଖି ଟ୍ରିଟମେଣ୍ଟ ହେଇଥିଲି।
କ୍ଷତି ହେଇନଥିଲା? ମାନେ ସେଇଥିପାଇଁ
ଯେତେବେଳେ ଷ୍ଟୁଡ଼ିଓ କରୁଥିଲି, ହଠାତ୍ ଦିନେ ମୁଁ ଷ୍ଟୁଡ଼ିଓରେ ବସିଥାଏ, ଗୋଟେ ମାରୁତି ଅମିନି କାର୍ ଆସି ପହଞ୍ଚିଲା ମୋ ଘର ଷ୍ଟୁଡ଼ିଓ ଆଗରେ। ସେଥିରେ ତାଙ୍କ ଘର ଥିଲା ନାମ୍ପ ଗୋପାଳ ବାବୁ ବୋଲି, ସିଏ ଓହ୍ଲେଇଲେ, ମୋତେ ଆସି ପଚାରିଲେ, ତମ ନାଁ ଗୌର? ମୁଁ କହିଲି ଆଜ୍ଞା। ନା, କିଛି କଥା ଅଛି। ମୁଁ କହିଲି କହୁନାହାନ୍ତି। ନା, ତୁମେ ଯେଉଁ ସିରିଏଲ୍ ଟେଲିଫିଲ୍ମ ଅମୁକରେ ରୋଲ୍ କରିବ? ମୁଁ ସେତେବେଳେ ଭାରି ଆଗ୍ରହ ଥାଏ, ମୁଁ କହିଲି ହଁ କରିବି। ମୁଁ କେଉଁଠି? ସେତେବେଳେ ଯେଉଁ ଆମ ରବି ରାୟ, ଯେଉଁ ବାଘା ଯତୀନ ଗଣନାଟ୍ୟର ପ୍ରଯୋଜକ, ତାଙ୍କର NGO ସଂସ୍ଥା ଥିଲା ଲୋକଶକ୍ତି। ସେ ଡକୁମେଣ୍ଟାରୀ ସବୁ ଟେଲିଫିଲ୍ମ ସୁଟିଂ କରିକି ତାଙ୍କର ଫରେନ୍ କଣ୍ଟ୍ରି ସହିତ କ'ଣ ଥିଲା। ତେଣୁ ତାଙ୍କର ସେତେବେଳେ ଗୋଟେ ଥିଲା ଏଇ ଗାଁ ମୋ ସରଗପୁର। ସେଇଥିରେ ମୋତେ ସେ କହିଲେ ଯେ ତୁମେ ଚାଲ ଅଭିନୟ କରିବ। ମୁଁ କହିଲି ହଁ ଯିବି। ଯାହା ହଉ ସିଏ ଡେଟ୍ ଦେଲେ। ମୋ ଜଣେ ସାଙ୍ଗକୁ ନେଇକି ମୁଁ ଆସିଲି ବାଲେଶ୍ୱର, ତାଙ୍କର ସହଦେବ ଖୁଣ୍ଟାରେ ଘରଟେ ଥାଏ ଅଫିସଟେ, ସେଇଠି ପହଞ୍ଚିଲି। ଆଉ ରବି ରାୟ କହିଲେ, ହଁ ବଢ଼ିଆ ଚେହେରା ଅଛି, ତୁମେ ତ କରିବ। ତାଙ୍କ ସେଇଥିରେ ମୁଁ ହିରୋ ଫାଷ୍ଟ କଲି।
ମାନେ କ'ଣ ଟେଲିଫିଲ୍ମ?
ଟେଲିଫିଲ୍ମ।
ସେ ବାଘାଯତୀନ ଲୋକନାଟ୍ୟ କ'ଣ ପ୍ରଥମ ଯାତ୍ରା?
ନା, ସେତେବେଳେ ବାଘାଯତୀନ ଲୋକନାଟ୍ୟ ନଥିଲା, ତାଙ୍କର ଗୋଟେ ଛୋଟ ଷ୍ଟୁଡ଼ିଓଟେ ସେଠି କରିଥିଲେ।
ଆପଣଙ୍କର ପ୍ରଥମ ମାନେ ଯାତ୍ରା ପାର୍ଟି କୋଉଟା?
ଜଗଦ୍ଧାତ୍ରୀ ଗଣନାଟ୍ୟ। ସେଇ ଯେତେବେଳେ ସୁଟିଂ ହେଲା ଆପଣଙ୍କର ନୀଳଗିରିରେ, ଏଠି ବିର୍ଲା ଟାୟାର୍ସ ପାଖରେ ଛଣପୁରରେ, 94 95, 1994 95ରେ।
କୋଉ ମସିହା? କୋଉ ମସିହା ଜଗଦ୍ଧାତ୍ରୀ ଗଣନାଟ୍ୟ? କିନ୍ତୁ ଲୋକ ଚିହ୍ନିଲେ ବୋଧେ କଥା ରହିଗଲା କାଳ କାଳକୁ ଧଉଳିରେ। କୋଉ ମସିହା ନାଟକ ସେ?
ହଁ, ସେତେ ପର୍ଯ୍ୟନ୍ତ ସେଟା 2000 ମସିହା।
କୋଉ ମସିହା ନାଟକ? 2000 ମସିହା ନାଟକ।
ସେତେ ପର୍ଯ୍ୟନ୍ତ ସେଇ ଯେଉଁ ସୁଟିଂ ସମୟରେ ଆପଣଙ୍କର ମିତ୍ରପୁରର ଅଗଣୀ ସାହୁ ତାଙ୍କର ଗୋଟେ, ଏବଂ ଯେଉଁ ସ୍ୱର୍ଗତ ଯେଉଁ ମରିଗଲେ ସ୍ୱର୍ଣ୍ଣଚୂଡ଼ ହୋଟେଲ ମାଲିକ ଦାମ ପ୍ରଧାନ, ସିଏ ତାଙ୍କର ମିଶିକି କ'ଣ ଗୋଟେ ପାର୍ଟି କରିବା ପାଇଁ ଯୋଜନା। ପ୍ରଥମେ ମୋ ମା ମରିଗଲେ, ଦ୍ୱିତୀୟତଃ ମୋ ବାପା ମଲେ। କାହିଁକି ମୋ ଜୀବନରେ ମୁଁ ଯଦି ବେଶୀ ଭଲ ପାଉଥାଏ, ସେ ହେଲେ ମୋ ବାପା ମା। ମୋ ଜୀବନରେ ଗୁରୁ ଏବଂ ଭଲ ସାଙ୍ଗ, ଭଲ ଉପଦେଶ ଦିଅନ୍ତି, ସିଏ ହେଲେ ମୋ ବାପା। ତାଙ୍କ ମନ ଭିତରେ କ'ଣ ମୁଁ ତ ସେଇଟା କହିପାରିବିନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟା ମୁଁ ଫାଷ୍ଟ ଜଗଦ୍ଧାତ୍ରୀରେ ପଶିଲି, ସେବେଠୁ ଫାଷ୍ଟ ଯେଉଁ ଗାଉଁଲି ଚରିତ୍ରରେ ଭଲ ଲାଗିଲା, ସେଇଠୁ ରାଇଟର ମାନେ ଯେତେବେଳେ ଆସୁଛନ୍ତି, ସେ ତ ସେଇ ଗାଉଁଲି ଚରିତ୍ର ଲେଖିକି ନେଇ ଆସୁଛନ୍ତି।
ଏବେ କ'ଣ ଏସ୍ପି ରୋଲ୍ କରୁନାହାନ୍ତି?
କରିଛି ଗୋଟେ ନାଟକରେ ସେ ଜଗଦ୍ଧାତ୍ରୀରେ। ଆଉ କିନ୍ତୁ ଏଇ ଯେଉଁ ଗାମୁଛା ପିନ୍ଧା ହିରୋ କହୁଛନ୍ତି, ମୁଁ କହିବି ଏ କଥା ଭୁଲ। ମୁଁ 4-5 ଖଣ୍ଡ ନାଟକରେ ବି ବହୁତ ଭଲ ରୋଲ୍ କରିଛି, ସେଇଟା ବି ଲୋକଙ୍କୁ ଭଲ ଲାଗିଛି। ଗୋଟେ ଥିଲା ଶିବାନୀରେ ପବିତ୍ର ପାପ, OS officer ହେଇଛି। ସେ ନାଟକ ଯିଏ ଦେଖିଥିବ ସେ ଜାଣିଥିବ ଚରିତ୍ରଟାକୁ ମୁଁ କେମିତି ନେଇଛି। ଏବଂ ନାଇଁ, ରଙ୍ଗମହଲରେ ଯେଉଁ କଲି ଖରାପ ଝିଅର ଗପ, ସେଇଟା ତ ଗାମୁଛା ପିନ୍ଧା ନଥିଲା।
ନା, ଓଏସ୍ ଅଫିସର ହାଇଟ୍ ଦରକାର ନାହିଁ। ନା, ନଥିଲା ଯେ, କିନ୍ତୁ ପୋଲିସ ନଥିଲା।
ପୋଲିସ ନଥାଇପାରେ।
କିନ୍ତୁ ଭାରତୀର ହାଇଟ୍ ଆପଣଙ୍କ ହାଇଟ୍ ସହିତ ସମାନ ହେଇଯାଉଥିଲା।
ଆଜ୍ଞା।
ଖରାପ ଝିଅର ଗପ ଭାରତୀ ଥିଲା ନାୟିକା ନା?
ଆଜ୍ଞା।
ସେ ଭାରତୀ ହାଇଟ୍ ଆପଣଙ୍କ ହାଇଟ୍ ପ୍ରତି ପାଖାପାଖି ଟିକେ ସମାନ ଲାଗୁଥାଏ।
କିଏ କହୁଛି ମୋ ହାଇଟ୍ କମ୍? ମୁଁ 5 ଫୁଟ 8 ଇଞ୍ଚ ଅଛି ମୋର ହାଇଟ୍।
କିନ୍ତୁ ଜଣା ପଡ଼ୁନି ବୋଧେ ହେଲ୍ଥ ପାଇଁ ବୋଧେ।
ମୋର ଯେଉଁଟା, ହଁ, ମୋର ହାଇଟ୍ 5 ଫୁଟ 8 ଇଞ୍ଚ ଅଛି। ସେଇଟା ଯିଏ ବି, ହଁ, ଯିଏ ଭାବୁଛନ୍ତି ସେ କଥା ଭୁଲ।
ତାହେଲେ ଏସ୍ପିଙ୍କ ହାଇଟ୍ ତ।
ସିଏ ଆସିକି ମୋତେ ମାପିକି ଦେଖୁନାହାନ୍ତି। ଲୋକଙ୍କୁ ଭଲ ଲାଗିଯାଇଛି ଗାଉଁଲି ଚରିତ୍ର।
ନାଇଁ, ଆପଣଙ୍କ ବିବାହଟା କେବେ ହେଲା? କଥା ରହିଗଲା କାଳ କାଳକୁ ନାଟକ ପରେ ନା ପୂର୍ବରୁ?
ନା, ମୁଁ ବିବାହ ମୋ ପରେ ଯାଇଛି ଯାତ୍ରାକୁ।
ବିବାହ ପରେ ନା?
ମୁଁ ସେଇଥିପାଇଁ ତ ମୁଁ ବଞ୍ଚି ଯାଇଛି।
ହଁ, ନହେଲେ କ'ଣ ସେଠି ବାହା ହେଇଥାନ୍ତେ?
ସେଇଥିପାଇଁ ବଞ୍ଚି ଯାଇଛି ଆଜି ପର୍ଯ୍ୟନ୍ତ।
ହଁ।
କି ଆଙ୍ଗୁଳି ଦେଖି ବହୁତ ମୋ ଜୀବନରେ କହିବାକୁ ଗଲେ ନାହିଁ।
ନାଇଁ, ଦୁନିଆରେ କେହି ନାହାନ୍ତି ଯାହାର କିଛି ଅକୁହା କଥା ନାହିଁ।
ସେମିତି ମୋ ଜୀବନରେ ମୁଁ ଯଦି କହିବି, ଅପ୍ରିୟ ସତ କଥା କହୁଛି, ମୋ ଜୀବନରେ ବହୁତ ଝିଅ ମୋ ସଂସ୍ପର୍ଶରେ ଆସିବା ପାଇଁ ଚାହିଁଛନ୍ତି।
ଓଠ ଖୋଲି ସତ କହିବାକୁ ଟିକେ ଚେଷ୍ଟା କରିବେ ଯେ। ଗୌର ଦାସ କାହାକୁ ଛୁଇଁଛି ପତ୍ନୀ ବ୍ୟତୀତ?
ନା, ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କୁହେ, ଏମିତି ବି 2 ଜଣ 4 ଜଣଙ୍କୁ କହିଛି ଯାତ୍ରାର ଆର୍ଟିଷ୍ଟ, ମୁଁ କହିଲି ଦେଖ, ତୁମେ ଯେଉଁଟା କହୁଛ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ମୋ ନାଁ ଗୌର, ତା ନାଁ ଗୌରୀ। ସେ ଭଗବାନ ହୁଏତ ଗୋଟେ ସଂଯୋଗ ରଖିଥିଲେ ଏବଂ ମୁଁ ବି ଭଲ ପାଇ ବିବାହ କରିଛି। ତେଣୁ ମୁଁ ତାକୁ ସେମାନଙ୍କୁ କୁହେ, ଦେଖ, ମୁଁ ତମକୁ ଯଦି ଭଲ ପାଇବି, ମୋ ସ୍ତ୍ରୀକୁ ମୁଁ ଭଲ ପାଇପାରିବି ନାହିଁ।
ମାନେ କି ମଞ୍ଚର ନାୟିକା ମାନେ ଆପଣଙ୍କୁ ମାନେ ପ୍ରପୋଜ କରନ୍ତି?
ହଁ।
କେତେ ଜଣ ନାୟିକା?
ସେମିତି ତ ମୁଁ ନାଁ କହିପାରିବି ନାହିଁ।
ନା, ମୁଁ ପଚାରୁନି ତ, ମୁଁ କେତେ ଜଣ ପଚାରୁଛି।
ସେମିତି 2 3 ଜଣ 4 ଜଣ ବି ଆସିଛନ୍ତି ମୋ ଲାଇଫରେ।
ଆଗ ଧାଡ଼ିର ନାୟିକା?
ହଁ, ଆଗ ଧାଡ଼ିର।
ମାନେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନା, ଅନମ୍ୟାରେଡ଼ 2 ଜଣ, ମ୍ୟାରେଡ଼ 2 ଜଣ।
ମ୍ୟାରେଡ୍ ମାନେ କ'ଣ ସ୍ୱାମୀକୁ ଛାଡ଼ି ଦେଇକି କହିବେ ମୁଁ ଗୌର ଦାସକୁ ନିଜର କରିନେବି?
ସେମିତି ମୁଁ ଜାଣିବି କେମିତି?
ଆଉ ତ ପଚାରିଲେନି।
ନାଇଁ, ମୁଁ ସେ ତାକୁ ତ ଆଗେ ତାକୁ ତ ମୁଁ ତାଙ୍କୁ ନାଇଁ, ମୁଁ ତାଙ୍କୁ କହିଦିଏ ନା, ମୁଁ ଭଲ ପାଇବି ନାହିଁ।
ପରୀକ୍ଷା କରିବାର ଅସୁବିଧା କ'ଣ? କଥା କହିବାର ଅସୁବିଧା କ'ଣ? ସେମାନେ କ'ଣ ଜାଣିନଥିଲେ ଗୌର ଦାସ ମ୍ୟାରେଡ୍ ବୋଲି?
ହଁ, ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ସେମାନେ ମୋତେ ଭଲ ପାଇଛନ୍ତି ମୁଁ ତ ସେଟା କଥା ଜାଣିନି। ଖାଲି ଯାତ୍ରା ଭିତରେ ନୁହେଁ, ଏବେ ବି ଓଡ଼ିଶାର ବହୁତ ଝିଅ ଅଛନ୍ତି, ଫୋନ୍ କରନ୍ତି, କଥା ହୁଅନ୍ତି, କିନ୍ତୁ ମୁଁ ସବୁବେଳେ, ହଁ, ପ୍ରପୋଜ୍ କରନ୍ତି, ମୁଁ କିନ୍ତୁ ସମସ୍ତଙ୍କୁ ବୁଝାଏ।
ପର୍ପୋଜ କରନ୍ତି? ପର୍ପୋଜ କ'ଣ ପାଇଁ ପର୍ପୋଜ କରନ୍ତି?
କ'ଣ
ରାତିକ ପାଇଁ ନା ଜୀବନ ସାଥୀ?
ନା, ସେମିତି କିଛି କେହି କହିନାହାନ୍ତି। ମୋ କଳାକୁ ଭଲ ପାଇଯାଆନ୍ତି, ଚେହେରାକୁ ହୁଏତ ଭଲ ପାଇଯାଆନ୍ତି। କ'ଣ ପାଇଁକି ସେମାନେ ପ୍ରପୋଜ୍ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସେମାନଙ୍କୁ ସବୁବେଳେ ବୁଝାଏ, ଦେଖ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ ସେଥିପାଇଁ।
ନାଇଁ,
ଆଉ ଯାତ୍ରା ଜଗତରେ ମୁଁ ଯେତେ ଜଣ ହିରୋଇନ୍ ସାଙ୍ଗରେ ପାଠ କରି ଆସିଛି, ମୁଁ ଏକଥା ବି ସବୁବେଳେ ମିଡ଼ିଆ ଆଗରେ କହିଛି। ତା ନାଁ କାହିଁକି କୁହେ ନା, ସେ ଝିଅଟି ତାର ଆଗରୁ କ'ଣ ଥାଇ ନଥାଏ ମୁଁ କହିପାରିବିନି। ତାର ମ୍ୟାରେଜ୍ ପରେ ଯେଉଁ 5 ବର୍ଷ ମୋ ସାଙ୍ଗରେ ରହିଛି, ଗୋଟେ ମାନେ ସମ୍ପୂର୍ଣ୍ଣ ଭଲ ଝିଅଟେ, ଓଢ଼ଣା ଦେଇକି ଆସିବା, ଆଉ ମୋ ସାଙ୍ଗରେ ଯେଉଁ 5 ବର୍ଷ ସିଏ ରହିଛି, ମୁଁ ଭଗବାନଙ୍କ ନାଁ ଦୁହାଇ କହି କହୁଛି, ମୁଁ ତା ପାଖରେ ମୋ ପ୍ରତି ତାର କିଛି ଦୁର୍ବଳତା ଦେଖି ନାହିଁ।
ମାନେ ସେ ଆପଣଙ୍କ ଭିତରେ ଯୋଉ ପର୍ପୋଜ କରିବା ଭିତରେ ସେ ନାହିଁ।
ନା ନା।
ଆପଣ ଗୋଟେ ଡାଇଲଗ ମନେ ଅଛି କଥା ରହିଗଲା କାଳ କାଳକୁ?
ହଁ, ସେ ତ ବହୁତ ଡାଇଲଗ୍ ମନେ ଅଛି।
ଗୋଟେ କୁହନ୍ତୁ ଭଲ, ଆପଣ ମନ ପସନ୍ଦର ଡାଇଲଗ ଗୋଟେ କୁହନ୍ତୁ।
ବାବୁ, ଗୋଟେ ସାମାନ୍ୟ ଘାସ ଗଛଟାକୁ ଦେଖିଲେ ଗୋରୁ ତାକୁ ଖାଇଯାଉଛି, ସେ କ'ଣ ଗୋରୁକୁ ପ୍ରତିବାଦ କରୁଛି? ନା, ବରଂ ନବପଲ୍ଲବରେ ପଲ୍ଲବିତ ହୋଇ ଗୋରୁକୁ ଆକର୍ଷିତ କରି କହୁଛି, ଆରେ ଆ, ଆରେ ମୋତେ ଖାଇ ତୁ ମୋ ଜୀବନକୁ ଧନ୍ୟ କର। ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାବୁ, ତାକୁ ଯିଏ ଯେତେ ଟେକା ଫୋପାଡ଼ିବ, ସିଏ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାକୁ ଦେଖିଲେ ବାବୁ, ତାକୁ କୃଷକ କର୍ଷଣ କରି କେତେ କ୍ଷତ ବିକ୍ଷତ କରିଦେଉଛି। ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ଧରିତ୍ରୀ ମା ବିପୁଳ ଶସ୍ୟ ସମ୍ଭାର କୃଷକକୁ ଉପହାର ଦେଉଛି।
ଯେତେବେଳେ
ମୁଁ ସବୁବେଳେ ଚାହେଁ ଯେ ସଂସ୍ଥା ବଞ୍ଚିଲେ ଆମେ ବଞ୍ଚିବୁ। ସଂସ୍ଥା ହଁ,
ନାଇଁ ନାଇଁ ନାଇଁ, କେତେ ଜଣ କହନ୍ତି ଯେ ଗୌର ଦାସ ଟିକେ ସ୍ୱାର୍ଥପର ଆଉ ନିଜ ସ୍ୱାର୍ଥ ପାଇଁ ସେ ମାଲିକଙ୍କ ଆଡ଼କୁ ଢଳେ।
ଯଦି ମୁଁ ସ୍ୱାର୍ଥପର, ଆଜି କାହିଁ କଳାକାର ସଂଘର ଉତ୍ତର ଓଡ଼ିଶାର ପ୍ରେସିଡେଣ୍ଟ ହେଇଛି
ନା, ସେତେବେଳେ ଥିଲା, ହେଇଥିଲା କି ଭୁଲଟା ସ୍ୱୀକାର କରିବା।
ନା? ସେତେବେଳେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେ ଧଉଳି ମାଲିକ ସେ ମୋତେ କହିଲେ, ଗୌର ତୁ ଯାହା ବି ହୋ ସେ ସଂଘ ପାଖକୁ ଯା ନା। ମୁଁ ଏକଥା ବି ସମସ୍ତଙ୍କୁ କହିଛି, ମୁଁ ତୁମ ସାଙ୍ଗରେ ଅଛି, କିନ୍ତୁ ମୁଁ ଫ୍ରଣ୍ଟକୁ ଯାଇପାରୁନି, ଯେହେତୁ ମାଲିକ ମୋତେ ଗୋଟେ ଭରସା କରିଛି। ଆଉ ମୁଁ କିନ୍ତୁ ପଛରେ, ସବୁବେଳେ ପଛରେ ଅଛି ଏବଂ ସବୁଥିରେ ସହଯୋଗ କରିବି, କିନ୍ତୁ ମୁଁ ଟିକେ ଆଗକୁ ଯାଇପାରୁନାହିଁ ଏଇଥିପାଇଁ ଯେ ମୁଁ ଧଉଳିର ସବୁ କଥା ବୁଝାବୁଝି କରୁଛି, ମାନେ ମ୍ୟାନେଜମେଣ୍ଟ ସହିତ ମୁଁ ଅଛି ବୋଲିକି ମୁଁ ସେଇଟା ଏବେ ବି ଗୋଟେ ଆଜି ଏଇ ଯେଉଁ କରୋନା ପାଇଁକି ମାନେ ମାଲିକ ସଂଘ ବସିଛି, ମୋତେ ବି ମାଲିକ ଡାକିଥିଲେ, ମୁଁ ତାଙ୍କୁ ମନା କଲି, ନା ମୁଁ କାହିଁକି ଯିବି, ମୁଁ ହୁଏତ ଆପଣଙ୍କ ପାର୍ଟି କଥା ବୁଝିପାରେ, କିନ୍ତୁ ଯେହେତୁ ମୁଁ କଳାକାର ସଂଘ ସହିତ ରହିଛି, ମୁଁ ସେଠିକି ଯାଇପାରିବି ନାହିଁ, ଆପଣ ଅନ୍ୟ କାହାକୁ ନେଇକି ଯାଆନ୍ତୁ।
କିନ୍ତୁ ଆପଣ ଶୁଣିଥିଲେ ନା ଏମିତି ସମାଲୋଚନା ହେଇଥିଲା କି ନାହିଁ ଯେ ମାଲିକ ସଂଘ ସପୋର୍ଟରେ ଆପଣ ଥିଲେ?
ସମାଲୋଚନା ନାଇଁ, ସେମିତି ମୁଁ ତ ଶୁଣି ନାହିଁ, ହୁଏତ ମୋ ପଛରେ ଆଲୋଚନା। ମୁଁ ଯାହା ବି ଶୁଣନ୍ତୁ କହୁଛି ଗୋଟେ କଥା, ଯିଏ ବି ମୋ ସମାଲୋଚନା କରନ୍ତି ମୋ ପଛରେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଆଗରେ କିଏ ସମାଲୋଚନା କରିନାହାନ୍ତି।
ସମାଲୋଚକମାନେ ନଥିଲେ ଦୁନିଆର କିଛି ମାନେ ନାହିଁ।
ଖରାପ ଯଦିଓ ନୁହଁ ମୁଁ କହୁଛି, କିନ୍ତୁ ଆମର ଯେଉଁଟାକି ସଦ୍ବୁଦ୍ଧି କେମିତି, ଏଇଟା ଯେଉଁଟା ଆମର ଓଡ଼ିଆ ସଂସ୍କୃତି ପରମ୍ପରା, ଜଣେ କେମିତି ଦ୍ୱିତୀୟ ମ୍ୟାରେଜ୍ କରିବା, ବା ବର୍ତ୍ତମାନ ଆମର ଆଇନ କହୁଛି ଗୋଟିଏ ସ୍ତ୍ରୀକୁ ନାଇଁ, ସେଟା ମୁସଲିମ ଧର୍ମରେ ଅଛି, ଆମ ପରା ଓଡ଼ିଆ ସମ୍ବିଧାନ, ଆମ ଭାରତୀୟ ସମ୍ବିଧାନରେ ଅଛି, ଜଣେ ସ୍ତ୍ରୀକୁ ଡିଭୋର୍ସ ନଦେଲେ ଆଉ ଜଣକୁ ମ୍ୟାରେଜ୍ କରିପାରିବନି।
ସଦ୍ବୁଦ୍ଧିର ଇସଲାମ ଲରେ ତ ଅଛି ନା, ମୁସଲିମ ହିନ୍ଦୁ ଲ, ହିନ୍ଦୁ ଲ।
ହିନ୍ଦୁ ଲ କହୁଛି ନା, କିନ୍ତୁ ମୋ ସ୍ତ୍ରୀଟାକୁ ମୁଁ ଡିଭୋର୍ସ କରିବିନି, ଆଉ ଜଣକୁ କେମିତି ରଖିବି ଯାତ୍ରାରେ?
ସେ କଥା କ'ଣ ସେ ନାୟିକା ମାନେ ଜାଣିନାହାନ୍ତି?
ଜାଣିଛନ୍ତି, ଯଦି କାଳେ ହେଇଯିବ, ସେମାନେ ଭାବନ୍ତି କାଳେ ଗୌର ଦାସ ଢଳିଯିବ।
କେମିତି କରନ୍ତି ପର୍ପଜ? କେମିତି କାଳେ ହେଇଯିବ କେମିତି? ଏମିତି ଯାତ୍ରା ଜଗତରେ ହଉଛି ନା, ଓଡ଼ିଆ ଯାତ୍ରା ଜଗତରେ ହଉଛି।
ହଁ, ଢେର ହେଲାଣି ନା, ସେଇ କଥା କହୁଛି ପରା, ଯେ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ମୋ ଘରକୁ ଭଲ ପାଏ, ମୋ ସଂସ୍କାର,
ଆପଣ ଗୌର ଦାସ କେମିତି ବାଦ ପଡ଼ିଲେ? ମାନେ ଯୋଉମାନେ କ'ଣ ଗ୍ରହଣ କରୁଛନ୍ତି ସେମାନେ ସ୍ତ୍ରୀକୁ ଭଲ ପାଆନ୍ତିନି?
ସେଇଟା ତାଙ୍କ ମ୍ୟାଟର, ମୁଁ ସେ କଥା କେମିତି କହିବି?
ତଥାପି ଆପଣ କ'ଣ ଭାବୁଥିବେ?
ନା, କେମିତି କହିବି ସେ କଥା? ମୁଁ ଆଉ ଜଣଙ୍କ ମନ କଥା ମୁଁ କେମିତି କହିବି?
ଯୋଉ ନାୟିକା ମାନେ ମ୍ୟାରେଡ୍ ନାୟିକା ମାନେ ଆପଣଙ୍କୁ ପ୍ରପୋଜ କରନ୍ତି, ମାନେ ସେଇ ପାର୍ଟିରେ ଥିଲାବେଳେ ନା ଅଲଗା ପାର୍ଟିରୁ ଆସେ ଫୋନ୍ ଆସେ?
ଆଜ୍ଞା ନା ନା, ସେଇ ପାଟିରେ ଥିଲାବେଳେ। ହଁ, ଅଲଗା ପାଟିରେ ବି ଜଣେ ଦୁଇ ଜଣ ଏମିତି ଖୁସିରେ କଥା ହଉ ହଉ, ସେଟା ତାଙ୍କର ମନର କଥା ହେଇପାରେ କି ଥଟ୍ଟା ମଜାରେ ହେଇପାରେ, ଏମିତି ବି।
ମାନେ କହନ୍ତି କି ଜାଣିପାରିବେ ନା ଗୌର ଦାସ ଏମିତି ଗୋଟେ ମାନେ ସିଜନ ପଲିଟିକ୍ସ।
ନା, ମୁଁ ତ ମୋ ମନ ଭିତରେ ସେଟା ରଖିନି, ମୁଁ କାହିଁକି ଜାଣିବି? ମୁଁ ମୋ ମନ ଭିତରେ ରଖି ନାହିଁ, ମୁଁ ଜାଣିଛି ମୋ ଜୀବନରେ ଜଣେ ଆସିଛି, ଏବଂ ମୁଁ ଯେତେବେଳେ ଯୌବନର ପ୍ରଥମ ପାହାଚରେ ପାଦ ଦେଲି, ମୋର ସେତେବେଳେ 17 ବର୍ଷ ବୟସ, ମୋ ସ୍ତ୍ରୀକୁ ହେବ ତ 15 ବର୍ଷ। ଆମେ ପ୍ରେମ କ'ଣ ଜାଣିନଥିଲୁ, ସେବେଠୁ ଆମ ପ୍ରେମ ଆରମ୍ଭ ହେଇଛି, ଗୌର ଗୌରୀର ପ୍ରେମ ଆରମ୍ଭ ହେଇଛି। ତେଣୁ ମୁଁ ତ ସେବେଠୁ ବାନ୍ଧି ଯାଇଛି, ମୁଁ କାହିଁକି ଆଉ ଜଣଙ୍କ ମନ କଥା ମୋ ଭିତରକୁ ନେବି?
ଆପଣ ଯେତେବେଳେ ମନା କରିଦିଅନ୍ତି ସେମାନେ କାନ୍ଦନ୍ତି କି ନାୟିକା ମାନେ?
ମୁଁ ସେ କଥା ଜାଣିବିନି।
ତତେ ଆପଣ ପ୍ରତିକ୍ରିୟା କ'ଣ ଦେଖାନ୍ତି
ମୁଁ ସବୁବେଳେ ହସେ, ଯେତେବେଳେ ବି ଯିଏ ମୋତେ ମାନ ଅଭିମାନରେ ବି କିଏ କିଛି ଗାଳି ଦିଏ ବି, ମୁଁ ସେତେବେଳେ ହସେ।
ନା ସେମାନେ କ'ଣ ପ୍ରତିକ୍ରିୟା ଦେଖାନ୍ତି?
ମୁଁ ହସେ କାହିଁକି ହେତୁ ନା ମୁଁ ଜାଣିଛି ମୁଁ କ'ଣ, ତେଣୁ ସିଏ ତା ମନ ଭିତରେ ଦୁଃଖ କଥାକୁ ମୁଁ କାହିଁ
ଆପଣ ଖାଲି ମନା କରିଦେବେ ନା, ଯେତେବେଳେ ପର୍ପୋଜ କରନ୍ତି ତାକୁ ମାନେ ରିଫ୍ୟୁଜ କରିଦିଅନ୍ତି ନା କିଛି ବୁଝାନ୍ତି ତାଙ୍କୁ?
ବୁଝେଇଛି, ବହୁତ ବହୁତ ପିଲାଙ୍କୁ ବି କଥା ବୁଝେଇଛି।
ସେମାନେ କାନ୍ଦନ୍ତି? କାନ୍ଦନ୍ତି
ନାଇଁ, ମୋ ଆଗରେ ସେମିତି କାହିଁ କାନ୍ଦିବେ?
ନା କହୁନାହାନ୍ତି ଆପଣ?
ନାଇଁ ନାଇଁ
ଚିଠି କେବେ ଦେଇଛନ୍ତି? ଲଭ୍ ଲେଟର କେବେ ଆସିଛି? ମେସେଜ
ନାଇଁ, ଆମେ ଯାତ୍ରାକୁ ଆସିଲା ବେଳକୁ ତ ମୋବାଇଲ ହେଇଗଲାଣି, ଆଉ ସେତେବେଳେ ମେସେଜ।
ମେସେଜ ଆସିଛି କେବେ?
ହଁ, ମେସେଜ ଏବେ ବି ଆସୁଛି,
ଆଉ ଡିଲିଟ୍ କରିଦିଅନ୍ତି ନା ଭାଉଜକୁ ନେଇ ଦେଖାନ୍ତି?
ଭାଉଜକୁ ବି ଦେଖାଏ, ବହୁତ ଦେଖେଇଛି ଏ।
ଡିଲିଟ୍ କରନ୍ତି ସେ ଜାଣିଛି ଭାଉଜ ତ କହିଦେଇପାରିବେ କୋଉ କୋଉ ହିରୋଇନ୍ ମାନେ ପ୍ରପୋଜ କରିଛନ୍ତି।
ହଁ, ଏବେ ବି ଆହୁରି ଗୋଟେ
ଭାଉଜ କହିଦେଇପାରିବେ, ଗୌରୀ ଭାଉଜ କହିପାରିବେ ତ, ମାନେ କୋଉ କୋଉ ହିରୋଇନ୍ ଆପଣଙ୍କୁ ପ୍ରପୋଜ କରିଛନ୍ତି କହିଛନ୍ତି ତ?
କ'ଣ? ହଁ, ମୁଁ ତାଙ୍କୁ କହିଛି।
ତାହେଲେ ଆମେ ତାଙ୍କଠୁ ଶୁଣିନେବା।
ହଁ ହଁ ହଁ, ଶୁଣିପାରନ୍ତି।
ହଁ, ଆପଣଙ୍କର ମନ।